ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏହାର ମୁକାବିଲାର ଦୀର୍ଘ ମିଆଦୀ ଖସଡ଼ା ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବିଗତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅନୁଭୂତି ବେଶ୍ ଉପାଦେୟ ବୋଲି କହିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ସେ କହିଛନ୍ତି, ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସଫଳ ମୁକାବିଲା କରାଯିବ। ଏହାର ପ୍ରକୋପ ରୋକିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବିଶେଷ ଭାବେ ନଦୀ ଜଳର ପ୍ରଭାବକୁ ନିୟନ୍ତ୍ରଣ କରାଯିବ ଏବଂ ତଳିଆ ଅଞ୍ଚଳରେ ରାସ୍ତାର ସୁଦୃଢ଼ କରାଯିବ। ବିଦ୍ୟୁତ୍ ତାର ଅଣ୍ଡରଗ୍ରାଉଣ୍ଡ କରିବାକୁ ପ୍ରାଥମିକ ଭାବେ ଭୁବନେଶ୍ୱରରେ ଲାଗି ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଗତକାଲି ବସିଥିବା ବୈଠକରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଜିଲ୍ଲାର ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିଥିଲେ।
ବିଭିନ୍ନ ସମୟରେ ବର୍ଷା ହେଇକିରି ପାଣି ଆସିଲେ ରାସ୍ତା କଟଅଫ୍ ହେଇଯାଏ, ଗମନାଗମନ ବନ୍ଦ ହେଇଯାଏ ଏବଂ ପରିବହନ ବନ୍ଦ ହେଇଯାଏ। ସେଇଟା ମଧ୍ୟ କେମିତି ଉଚ୍ଚା ହେବ। ଶକ୍ତି ବିଭାଗ ସବୁଥିରୁ ବେଶୀ କ୍ଷତିଗ୍ରସ୍ତ ହେଇଥାଏ। କ୍ଷତିଗ୍ରସ୍ତ କହିଲେ ଓଡ଼ିଶାରେ ଶକ୍ତି ବିଭାଗର ସବୁ ଖମ୍ବ ଏବଂ ତାର ଭୂମି ଉପରେ ଅଛି। ପାଣି ଆସିଲେ ସାଙ୍ଗେ ସାଙ୍ଗେ ପାୱାର କଟ୍ ହେଇଯାଏ ଏବଂ ଦୀର୍ଘ ବର୍ଷ ବର୍ଷ ଏ ତାର କାରଣରୁ ତାର ମଧ୍ୟ ଟେନସନ୍ କମିଯାଇଥାଏ ଏବଂ ତଳକୁ ଖସି ଆସୁଥାଏ। ତାକୁ କେବୁଲ କରିବା ପାଇଁ ଆମେ ତମର ଖସଡ଼ା ପ୍ରସ୍ତୁତ କରୁଛୁ। ଆପଣଙ୍କୁ ବତେଇ ଦିଏ ମୁଁ, ଉପରେ ତାର ଯିବା ଏବଂ ତଳେ ତାର ଯିବା ଭିତରେ ଯେଉଁ ଖର୍ଚ୍ଚ ହେଉଛି 1:10। ଉପରେ ଗଲେ ଯଦି ଟଙ୍କେ ଖର୍ଚ୍ଚ ହେଉଛି, କେବୁଲ କଲେ ତାକୁ 10 ଟଙ୍କା ଖର୍ଚ୍ଚ ହେବ, 10 ଗୁଣ ଅଧିକ ହେବ। ତେଣୁ ଏଥିପାଇଁ ସମ୍ବଳ କେଉଁଠୁ ଆସିବ? ଏବଂ ପ୍ରାଥମିକ ଅବସ୍ଥାରେ ସହରାଞ୍ଚଳମାନଙ୍କୁ ଆମେ ଅଣ୍ଡରଗ୍ରାଉଣ୍ଡ କେବୁଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ଭୁବନେଶ୍ୱରରେ ସେ କ୍ରମରେ ଏଇଟା ଆରମ୍ଭ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ ଆରମ୍ଭ ହେବ, ତାପରେ ଅନ୍ୟ ସହରାଞ୍ଚଳରେ ଏବଂ ସାମଗ୍ରିକ ଭାବରେ ପାଣ୍ଠି ଯୋଗାଡ଼ କରିକି ପ୍ରୟାସ କରିବୁ ଆମେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.